କେନ୍ଦ୍ରାପଡ଼ା ଜିଲ୍ଲା ଅବକାରୀ ବିଭାଗର ସବ୍ ଇନ୍ସପେକ୍ଟର ସୁରଜ ବାଗଙ୍କ ମଦ ପିଆର ଭିଡିଓ ଫଟୋ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେବା ପରେ ଶ୍ରୀଯୁକ୍ତ ବାଗଙ୍କୁ ନିଲମ୍ବିତ କରାଯାଇଛି। ଟିକେ ଭଲ ଭାବରେ ଦେଖନ୍ତୁ ଏହି ଦୃଶ୍ୟକୁ। ଡ୍ୟୁଟି ସମୟରେ ପୁଣି ଅଫିସ ଭିତରେ ବେଧଡ଼କ ଭାବେ ଟେବୁଲ ଉପରେ ରଖି ଚାଲିଛି ମଦ୍ୟପାନ। ଜଣେ କାର୍ଯ୍ୟରତ ସରକାରୀ କର୍ମଚାରୀ ଏଭଳି କାର୍ଯ୍ୟ ନିଶ୍ଚିତ ଭାବେ ନିନ୍ଦନୀୟ। ଅଫିସ ଭିତରେ ଅନ୍ୟ ସବୁ କର୍ମଚାରୀ ଥିଲେ ମଧ୍ୟ ଶ୍ରୀ ବାଗ କିଭଳି ଦୁଃସାହସିକ ପଦକ୍ଷେପ ନେଲେ ତାହା ଏବେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରୁଥିବା ବେଳେ କମିଶନର ଆଶିଷ ସିଂଙ୍କ ପକ୍ଷରୁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି।
ସାର୍, କେତେ ଲିଟର ସାର୍ ହେଲା ବୋଲି କହୁଛନ୍ତି ଆପଣ? ଏତେ କାହିଁ ଦେଖିବେ, ଏତେ ଲିଟର ଦେଖାନ୍ତି।
ନା, 30 କେଜି।
ଧରା ହେଲା କେତେ? ଖରା ସାର୍ ହେଉଛି କେତେ?
ଆଜ୍ଞା। ଧରା 4-5 କେଜି।
ନା ସାର୍, ହେଉଛି କେତେ?
36 ଲିଟର ବିୟର ଯଦି 2 ପେଟି ଦେଖେଇଦେବେ, ବିୟର କମେଇଦେବି।
କମେଇ ଦେନା ସେ।
IMFରେ କମେଇବି, IMFରେ ଦମ୍ ଅଛି, ବିୟରରେ ଦମ୍ ଅଛି।
ଅନ୍ୟପକ୍ଷରେ ଶ୍ରୀ ବାଗ ମଦ୍ୟପାନ ଘଟଣାକୁ ଖଣ୍ଡନ କରି ଆପେ ଜୁସ୍ ପିଉଥିଲେ ବୋଲି ପ୍ରତିକ୍ରିୟା ରଖିଛନ୍ତି।
ସରୋଜ କୁମାର ବାଗ, ଅବକାରୀ ସବ୍ ଇନ୍ସପେକ୍ଟର, କେନ୍ଦ୍ରାପଡ଼ା। କ'ଣଟା ଗଲେ? ନାଇଁ, ମୁଁ ଆଜ୍ଞା ମୋର ହାର୍ଟ ପେସେଣ୍ଟ, ମୁଁ ମଦ ଫଦ କେବେ ଖାଇନି, ପିଏନି କୌଣସି ମଦ। ମୋର ଓପନ୍ ସର୍ଜରୀ ହେଇଛି, ମୁଁ ମଦ ପିଏନି। ସେଇଟା ଆଜ୍ଞା ଆମ କୋଲ୍ଡ ଡ୍ରିଙ୍କସ୍ ମୁଁ ଆସିଲା ପରେ ଥକି ଯାଇଥିଲି, ଚାନ୍ଦଳ ରେଡ଼ରୁ ଆସିଥିଲି। ରେଡ଼ରୁ ଆସି ମୁଁ କହିଲି, ପିଲାମାନଙ୍କୁ କହିଲି ଗୋଟେ କୋଲ୍ଡ ଡ୍ରିଙ୍କସ୍ ଆଣେ, ସେ ଆପି ବୋଲି ଗୋଟେ କୋଲ୍ଡ ଡ୍ରିଙ୍କସ୍ ଆଣିଥିଲେ, ସେଇଟା ପିଉଥିଲି। କୌଣସି ଏଠି ବହୁତ ଲୋକ ଥିଲେ, କିଏ ଫଟୋ ଗୋଟେ ଭାଇରାଲ୍ କରିଛି ଏଇଟା ମୁଁ ଜାଣିନି।
କେନ୍ଦ୍ରାପଡ଼ାର ମାନସ ମିଶ୍ରଙ୍କ ରିପୋର୍ଟ, ଚେତନା ମିଡିଆ।